ନମସ୍କାର, ଓଡ଼ିଶା ଟ୍ରେଣ୍ଡକୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଆସନ୍ତୁ ଦେଖିବା କ'ଣ ରହିଛି ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବର।
9 ମାସର ବ୍ୟବଧାନ ପରେ ଭକ୍ତଙ୍କୁ ଦର୍ଶନ ଦେଲେ କାଳିଆ ଠାକୁର। ପ୍ରଥମେ ସେବାୟତଙ୍କ ପରିବାର ପରେ ପୁରୀବାସୀଙ୍କୁ ମିଳିବ ଦର୍ଶନର ସୁଯୋଗ। ତିନୋଟି ପର୍ଯ୍ୟାୟରେ ବିଭିନ୍ନ ୱାର୍ଡର ଲୋକଙ୍କୁ ମିଳିବ ଦର୍ଶନର ସୁଯୋଗ। ମାର୍କେଟ ଛକରୁ ଶ୍ରୀମନ୍ଦିର ଯାଏଁ ସ୍ୱତନ୍ତ୍ର ବାରିକେଡ ବ୍ୟବସ୍ଥା। ପରୀ ହତ୍ୟାକାଣ୍ଡ ମାମଲାରେ ପୋଖରୀରୁ ମିଳିଲା ଲେଗିନ୍ସ ପ୍ୟାଣ୍ଟ। ପାଣି ଶୁଖାଇବା ପରେ ଠାବ କରିଥିଲା ଓଡ୍ରାଫ ଟିମ୍। ଲେଗିନ୍ସ ପ୍ୟାଣ୍ଟଟି ପରୀର କି ନାହିଁ, ଯାଞ୍ଚ ପରେ ହେବ ସ୍ପଷ୍ଟ। ଓଡ଼ିଶାରେ ଶୀତକୁ ନେଇ ଏସ୍ଆଇଆରସିଙ୍କ ସତର୍କ ସୂଚନା। 4 ଜିଲ୍ଲାର ଲୋକଙ୍କୁ ରାତିରେ ନ ବାହାରିବାକୁ ସତର୍କ। ଡରାଉଛି କରୋନାର ନୂଆ ଭୂତାଣୁ। ବ୍ରିଟେନରୁ ଆସିଥିବା 276 ଜଣ ଯାତ୍ରୀଙ୍କ ମଧ୍ୟରୁ 8 ଜଣ ଯାତ୍ରୀ କରୋନା ପଜିଟିଭ। ସେପଟେ ବ୍ରିଟେନରୁ ଫେରୁଥିବା ଯାତ୍ରୀ 14 ଦିନ ସଙ୍ଗରୋଧରେ ରହିବେ। ଆସିବେନି ବୋରିସ୍। କରୋନାର ନୂଆ ସଂକ୍ରମଣ ପରେ ଅନିଶ୍ଚିତତାରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତ। ସୂଚନା ଦେଲେ କାଉନସିଲ ଅଫ୍ ବ୍ରିଟିଶ ମେଡିକାଲ ସଂଘର ଅଧ୍ୟକ୍ଷ। ଜାନୁଆରୀ 26ରେ ମୁଖ୍ୟ ଅତିଥି ଥିଲେ ବୋରିସ୍ ଜନସନ। ଟିକାକରଣ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଯୋଜନାର ସଠିକ ରୂପାୟନ, ମୂଲ୍ୟ ଓ ପାର୍ଶ୍ୱ ପ୍ରତିକ୍ରିୟା ପ୍ରତି ଗୁରୁତ୍ୱ। ପ୍ରସ୍ତୁତିକୁ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। କାନ୍ଥର ଶୋଭା ବଢ଼ାଉଛି କଥା କୁହା ଚିତ୍ର। କେଉଁଠି ମହାପୁରୁଷଙ୍କ ଛବି ତ କେଉଁଠି ସଚେତନତାର ବାର୍ତ୍ତା। ଯାଜପୁର ବ୍ୟାସନଗରରେ ରଙ୍ଗୀନ ହେଉଛି କାନ୍ଥ। ହିଂସା ପ୍ରଭାବିତ ଶ୍ରୀନଗର ଅନନ୍ତନାଗରେ ସୁଧୁରୁଛି ସ୍ଥିତି। ଦୁଃସାହସିକ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗର ପ୍ରୟାସ। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବସ୍ତା ଜାମୁଶୁଳି ଛକସ୍ଥିତ ଏଟିଏମ୍ ଭାଙ୍ଗି ଟଙ୍କା ନେଇଗଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।